ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ଜାଣିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। West African giraffe. West African giraffe ବା ପଶ୍ଚିମ ଆଫ୍ରିକୀୟ ଜିରାଫଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଏ ପ୍ରକାର ଜୀବ କାହାର କିଛି କ୍ଷତି କରିବାର ନଜିର ନାହିଁ। ଏମାନେ କୌଣସି ପଶୁପକ୍ଷୀଙ୍କ ଶିକାର କରନ୍ତି ନାହିଁ। ଗଛର ଡାଳପତ୍ର ଖାଇ ବଞ୍ଚୁଥିବା ଏହି ପ୍ରଜାତିର ଜିରାଫଗୁଡ଼ିକୁ ପରନ୍ତୁ ବାଘ ଓ ସିଂହ ଶିକାର କରି ଖାଇଥାନ୍ତି। କିନ୍ତୁ ସର୍ଭେ ରିପୋର୍ଟ ଅନୁଯାୟୀ ଏମାନଙ୍କ ସଂଖ୍ୟା କମିବାର ପ୍ରକୃତ କାରଣ ବାଘ ଓ ସିଂହଙ୍କ ଶିକାର ନୁହେଁ, ପରନ୍ତୁ ମଣିଷ ବୋଲି ଜଣାପଡ଼ିଛି। ମଣିଷମାନେ ପରୋକ୍ଷରେ ବସତି ସ୍ଥାପନ ପାଇଁ ଜଙ୍ଗଲର ଗଛଗୁଡ଼ିକୁ କାଟି ପକାଇବା ଏମାନଙ୍କ ରହିବା ସକାଶେ ସମସ୍ୟା ସୃଷ୍ଟି କରିଛି। ଏହା ପରୋକ୍ଷରେ ସଂଖ୍ୟା କମିବାରେ ସାହାଯ୍ୟ କରୁଥିବା ବେଳେ ଶିକାରୀଙ୍କ ଦୌରାତ୍ମ୍ୟ ଜିରାଫଙ୍କ ସଂଖ୍ୟା କମିବାର ପ୍ରମୁଖ କାରଣ। ଆଫ୍ରିକୀୟ ସଂସ୍କୃତିରେ ଜିରାଫର ଲାଞ୍ଜକୁ ଉଚ୍ଚ ସମ୍ମାନ ପାଇଁ ପୁରସ୍କାର ଭାବରେ ଦିଆଯାଇଥାଏ। ତେଣୁ ଏପରି ଏକ ପୁରସ୍କାର ଦେବା ପାଇଁ ହେଲେ ଗୋଟିଏ ଜିରାଫକୁ ମାରିବା ଜରୁରୀ। ସେହିପରି ଜିରାଫର ଚମଡ଼ାକୁ ଜୋତା, ବ୍ୟାଗ, ବେଲ୍ଟ, ଟୋପି ଓ ଡ୍ରମ୍ କଭର ଆଦି ପାଇଁ ବ୍ୟବହାର କରାଯାଉଥିବାରୁ ଶିକାରୀ ଏମାନଙ୍କୁ ଅର୍ଥ ଲୋଭରେ ଶିକାର କରୁଛନ୍ତି। ଜିରାଫର ଲୋମକୁ ମଧ୍ୟ ଆଫ୍ରିକୀୟ ବ୍ରେସଲେଟ୍ ଓ ନେକଲେସ୍ ଆଦି ପାଇଁ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।